ଯୋଗୀଙ୍କ ପ୍ରଥମ ନିର୍ବାଚନୀ ଗସ୍ତକୁ ନେଇ ବିଜେଡିରେ ହଲଚଲ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟ ନାଥ ଗୁରୁବାର ତିନୋଟି ପ୍ରଚାର ସଭାରେ ବିଜେଡିକୁ କଲେ ଆକ୍ରମଣ, ଯାହାକୁ ନେଇ ରିଆକ୍ଟିଭ ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଛି ବିଜେଡି। ଓଡ଼ିଶା ବିଜେପିର କାର୍ଯ୍ୟଧାରା ସମ୍ପର୍କରେ ଯୋଗୀ ଅବଗତ ନାହାନ୍ତି। ସେ ଜାଣନ୍ତି ନାହିଁ କି ବିଜେପିରେ ମାଳ ମାଳ ଅପରାଧୀ ଓ ମାଫିଆ। ନିର୍ବାଚନ ଜିତିବା ଲକ୍ଷ୍ୟରେ ଯେଉଁମାନଙ୍କ ଅପରାଧକୁ ନେଇ ବିଜେପି ଦିନେ ରାଜରାସ୍ତାରେ ଗର୍ଜୁଥିଲା, ଆଜି ସେମାନଙ୍କୁ କୋଳେଇ ନେଇଛି, ସେମାନଙ୍କୁ ଟିକେଟ୍ ବି ଦେଇଛି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଅପରାଧୀ ନେତା ଭାବେ ବୈଜୟନ୍ତ ପଣ୍ଡା, ଗଣେଶ ଜଗଦେବ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ପଣ୍ଡା ଜନଜାତିଙ୍କ ଜମି ମାଫିଆ କହିବା ବେଳେ ଜଗଦେବ ସବୁଠାରୁ ବଡ଼ ଗୁଣ୍ଡା ଓ ପାଣିଗ୍ରାହୀ ଜନପ୍ରତିନିଧି ହୋଇ ଲୋକଙ୍କୁ ଠକି ପଇସା ନେଇଥିବା ଅଭିଯୋଗ କରିଛନ୍ତି। ସେହିଭଳି ସମୀର ଦାସଙ୍କୁ ଜଣେ ନଷ୍ଟ ଚରିତ୍ର, ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ ବ୍ୟକ୍ତି କହି ତାଙ୍କୁ ବିଜେପି କୋଳେଇ ନେବାକୁ ପ୍ରସଙ୍ଗ କରିଛନ୍ତି ସୀତା। ଏଥିସହିତ ବିଜେପି ଆଉ ଗୁଣ୍ଡା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ଅଭିଯୋଗ କରିଛନ୍ତି ସୀତା।
ଆପଣ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ବାହାରୁ ଆସିକିରି ଏଠି ଚିତ୍କାର କରୁଛନ୍ତି ମାଫିଆ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ସିଏ କୁଆଡ଼େ ନେଇଯିବେ, କିନ୍ତୁ ସିଏ ଅବଗତ ନାହାନ୍ତି ଯେ ତାଙ୍କ ଦଳରେ ମାଳ ମାଳ କ୍ରିମିନାଲ, ମାଳ ମାଳ ମାଫିଆ, ଯେଉଁମାନଙ୍କୁ ସେମାନେ ଜାଣି ଶୁଣିକିରି ତାଙ୍କର କଣ୍ଡକ୍ଟ ତାଙ୍କୁ ବାଛି ବାଛିକିରି ସେମାନେ ନେଉଛନ୍ତି, ଯାହାଙ୍କ ପାଇଁ ସିଏ ଆସିକିରି ଗଳାଫଟା ଚିତ୍କାର କରୁଥିଲେ ମାଫିଆ ଉପରେ କୁଆଡ଼େ ସିଏ କାର୍ଯ୍ୟାନୁଷ୍ଠାନ ନେଇଯିବେ, ସିଏ ହେଲେ ବୈଜୟନ୍ତ ପଣ୍ଡା। ଆପଣ ନିଜେ ଜାଣିଛନ୍ତି ଯେ ଅନୁସୂଚିତ ଜାତି ଜନଜାତିଙ୍କର ଜମି ହଡ଼ପ କରି ସିଏ ହରଡ଼ଘଣାରେ ପଡ଼ିଥିଲେ, ତାଙ୍କ ନାଁରେ କେସ୍ ଅଛି, ବର୍ତ୍ତମାନ ସେ କେସ୍ ଚାଲିଛି। ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ ବାରମ୍ବାର ସିଏ କହି ହେଉଛନ୍ତି ଯେ ନିଜେ ସିଏ ହେଉଛନ୍ତି ସବୁଠାରୁ ବଡ଼ ଗୁଣ୍ଡା। ତୃତୀୟ ହେଉଛନ୍ତି ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ। ଜଣେ ନିର୍ବାଚିତ ପ୍ରତିନିଧି ନିଜ କନଷ୍ଟିଚୁଏନ୍ସିର ଲୋକଙ୍କ ଠାରୁ ଚୋରି କରିକିରି ପଇସା ନେବ ଯେ ସିଏ ଚାକିରି କରେଇ ଦେବେ, ଲୋକଙ୍କୁ ଠକିକିରି ଲୁଟ୍ କରିବେ, କିନ୍ତୁ ଯୋଗୀ ଆଦିତ୍ୟନାଥ କହିବେ ଯେ ନାଇଁ, ଆମେ ମାଫିଆଗିରି ବନ୍ଦ କରିଦେବୁ।
ପ୍ରାୟ ବର୍ଷକ ତଳେ ଭାରତୀୟ ଜନତା ପାର୍ଟି ଗର୍ଜନ କରୁଥିଲା ସମୀର ଦାସଙ୍କ ବିରୁଦ୍ଧରେ, କେଉଁଭଳି ଭାବରେ ଜଣେ ନଷ୍ଟ ଚରିତ୍ର, ବ୍ୟଭିଚାରୀ, କେଉଁଭଳି ଭାବରେ ଯୌନ କେଳେଙ୍କାରୀ ଏବଂ କେଉଁଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ। ଏକଥା ଆମେ କହିନଥିଲୁ, ଭାରତୀୟ ଜନତା ପାର୍ଟି ଗର୍ଜନ କରୁଥିଲା ରାଜରାସ୍ତା ଉପରେ। କିଏ ଗର୍ଜନ କରୁଥିଲେ? ଭାରତୀୟ ଜନତା ପାର୍ଟିର ନିମାପଡ଼ାରେ ଥିବା ନେତ୍ରୀ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସବୁଠୁ ଅଧିକ ଗର୍ଜନ ତାଙ୍କ ମୁହଁରୁ ଆମେ ଦେଖିଥିଲୁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସ୍ୱାର୍ଥକତା ଆସିଲା ହୀନ ରାଜନୀତି କରିବା ପାଇଁ, ଆଜି ସେଇ ବ୍ୟଭିଚାରୀ, ସେଇ ନଷ୍ଟ ଚରିତ୍ର କହୁଥିବା ସମୀର ଦାସ ମହୋଦୟଙ୍କୁ ଭାରତୀୟ ଜନତା ପାର୍ଟି ଆଜି ଫୁଲମାଳ ପକେଇକି କୋଳେଇ ନେଇଛି।
ତେବେ ଗତକାଲି ଯୋଗୀ ତାଙ୍କ ନିର୍ବାଚନୀ ପ୍ରଚାରରେ ପ୍ରଚଣ୍ଡ ପ୍ରହାର କରିଥିଲେ ବିଜେଡି ସରକାର ଉପରେ। ସଭାରେ ପ୍ରଥମେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ କହି ବକ୍ତବ୍ୟ ଆରମ୍ଭ କରିଥିବା ଯୋଗୀ କହିଥିଲେ, ରାଜ୍ୟରେ ବିଜେପି ସରକାର ଗଢ଼ିଲେ ମାଫିଆଙ୍କ ଉପରେ ଚାଲିବ ବୁଲଡୋଜର, ମାଫିଆଙ୍କ ହେବ ବିନାଶ। ଏଥିସହିତ ଗଣତନ୍ତ୍ରରେ ବାବୁରାଜ ଚାଲିଲେ ଅବ୍ୟବସ୍ଥା ବଢ଼ିବ। 24 ବର୍ଷ ହେଲାଣି ବାବୁରାଜ ଓଡ଼ିଶା ଶାସନକୁ ନିଜ କବ୍ଜାକୁ ନେଇଯାଇଛି। ଓଡ଼ିଶାର ବିକାଶକୁ 50 ବର୍ଷ ପଛକୁ ଠେଲି ଦେଇଛି କହିବା ସହିତ ମୋଦିଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ ଯୋଗୀ। ଶେଷରେ ଓଡ଼ିଶାର ଅସ୍ମିତା ବାଣକୁ ଛାଡ଼ିଥିଲେ ଯୋଗୀ।
डबल इंजन सरकार उड़ीसा के अंदर ला करके लैंड माफिया, सैंड माफिया, यहां के फॉरेस्ट माफिया, यहां के कैटल माफिया, इन सब को भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके।
ନିର୍ବାଚନ ଆସିଲେ ନେତା ନେତାଙ୍କ ମଧ୍ୟରେ ଚାଲେ ବାଗଯୁଦ୍ଧ, ଯାହାକୁ ଭରସା କରି ବଳି ପଡ଼ନ୍ତି ଜନତା, ବାଜି ମାରନ୍ତି କିନ୍ତୁ ନେତା। ତେବେ ଚଳିତ ନିର୍ବାଚନରେ ଏହି ବାଗଯୁଦ୍ଧ ଚରମ ସୀମାକୁ ଚାଲିଯାଇଛି। ହେଲେ ଦଳ କୈନ୍ଦ୍ରିକ ହୋଇଛି ନା ହୋଇଛି ବ୍ୟକ୍ତି କୈନ୍ଦ୍ରିକ, ତାକୁ ନେଇ ଦ୍ୱନ୍ଦ୍ୱରେ ଜନତା। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।